ଦେଖ, ରେସନ କାର୍ଡ଼ର ଦୁଇଟି ଅପଡ଼େଟ୍ ଆସିଛି, ଯାହାକି eKYC ଆଉ ଯେଉଁମାନଙ୍କୁ ନୂଆ ରେସନ କାର୍ଡ଼ ମିଳିବ, ସେମାନଙ୍କୁ କେବେ ମିଳିବ ଏବଂ କେଉଁ ଡକୁମେଣ୍ଟ ବାଧ୍ୟତାମୂଳକ କରାଯାଇଛି, ସେଇଟା ମଧ୍ୟ ଆପଣମାନଙ୍କୁ ଜାଣିବା ଜରୁରୀ। ତେବେ ଦେଖନ୍ତୁ, ସେହିପରି ରେସନ କାର୍ଡ଼ ପାଇଁ eKYCକୁ ନେଇ କହିଛନ୍ତି ଯେ ବର୍ତ୍ତମାନ ଚାଲୁ ରହୁଛି eKYC ପ୍ରକ୍ରିୟା ଆଉ ପ୍ରାପ୍ତ ସମୟ ଦିଆଯାଇଛି। eKYC ସରିଲା ପରେ ମିଳିବ ନୂତନ ରାସନ କାର୍ଡ଼। ତେବେ ନୂତନ ରାସନ କାର୍ଡ଼ ମିଳିବା ଆଗରୁ ଆପଣମାନଙ୍କୁ କ'ଣ ସବୁ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ପ୍ରତିକ୍ରିୟା ସରିଲା ପରେ, ଏବେ eKYC ସରିଲା ପରେ ଅଯୋଗ୍ୟ ଜାଣି ହେଇଯିବ ଏବଂ ବହୁତ ଜଣ କଟିଯିବେ, ରେସନ କାର୍ଡ଼ରୁ କଟିଯିବ ତାଙ୍କ ନାଁ ଆଉ ରେସନ କାର୍ଡ଼ ମଧ୍ୟ କଟିପାରେ ବହୁତ ଜଣଙ୍କର। ଆଉ ଆଧାର କାର୍ଡ଼ ନଥିଲେ ମିଳିବନି ରେସନ କାର୍ଡ଼, ଏଇଟା ମଧ୍ୟ ଆପଣମାନେ ଜାଣନ୍ତୁ। ଆଉ ଏଠି ମଧ୍ୟ ଲେଖାଯାଇଛି, ଆଧାର କାର୍ଡ଼ ନଥିଲେ ମିଳିବ ନାହିଁ ରେସନ କାର୍ଡ଼ ବୋଲି ଲେଖାଯାଇଛି। ଏବଂ ଏଇ ନୋଟିସ୍ ମୁଁ ଆପଣମାନଙ୍କୁ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲରେ, ସେଠି ଯାଇକି ଦେଖିପାରିବେ। ତେବେ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଆଧାର କାର୍ଡ଼କୁ ମ୍ୟାଣ୍ଡେଟରୀ କରାଯାଇଛି ଆଉ କିଛି ବି ଡକୁମେଣ୍ଟ ଆବଶ୍ୟକ ନାହିଁ, ଖାଲି ଆଧାର କାର୍ଡ଼ ହେଲେ ହିଁ ଆପଣମାନେ ରେସନ କାର୍ଡ଼ ପାଇପାରିବେ। ଏହା ମଧ୍ୟ କୁହାଯାଇଛି ଯେ ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ଆଧାର କାର୍ଡ଼ କରିବା ପରେ ସାମିଲ ହେବେ। ରାଜ୍ୟରେ ପୁଣି ମିଳିବ ଗହମ ଆଉ ରେସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଦିଆଯିବ। ଏଇଟା ମଧ୍ୟ ଗୋଟିଏ ଅପଡ଼େଟ୍ ଥିଲା। ଆଉ ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି କୁହାଯାଇଛି। ଆଉ ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ ମନା କରିଥିଲେ। ବର୍ତ୍ତମାନ ଅଧିକାଂଶ ଲୋକ ରୁଟି ଖାଇବା ଆରମ୍ଭ କରିବାରୁ ରାଜ୍ୟ ସରକାର ଅନୁରୋଧକୁ ରଖି କେନ୍ଦ୍ର ସରକାର 20% ଗହମ ଦେବାକୁ ରାଜି ହୋଇଛନ୍ତି। ଆଉ ଗୋଟିଏ ପରିବାରକୁ କୋଟାର 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ନେବାକୁ ଚାହିଁଲେ ସେ ବାବଦରେ ଅଧିକାରୀ ବିଚାର କରି ନିଷ୍ପତ୍ତି ନେବେ ବୋଲି ସେଠି ମଧ୍ୟ ଲେଖାଯାଇଥିଲା। ତେବେ ରେସନ କାର୍ଡ଼ ନୂଆ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ତ ଇମ୍ପୋର୍ଟାଣ୍ଟ, ଯାହାକି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଯାହାକି ଏବେ ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ବ୍ୟବହାର ହେଉଛି। ଆଉ ଏଠି ମଧ୍ୟ ଲେଖାଯାଇଛି, ଆଉ ପ୍ରମାଣୀକରଣ ଭାବେ ସାରା ଦେଶରେ ଆଧାର କାର୍ଡ଼ ପ୍ରଚଳିତ। ଆଉ ବ୍ୟାଙ୍କ ଆକାଉଣ୍ଟ ଆରମ୍ଭ କରି ପାସପୋର୍ଟ ପର୍ଯ୍ୟନ୍ତ ଜରୁରୀ ଡକୁମେଣ୍ଟ ମଧ୍ୟରେ ସରକାର ଆଧାର କାର୍ଡ଼ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଆଉ ଏହି କ୍ରମରେ ରାସନ କାର୍ଡ଼ ଆବେଦନ କରିବାକୁ ହେଲେ ଜଣେ ବ୍ୟକ୍ତିଙ୍କ ପାଖରେ ଆଧାର କାର୍ଡ଼ ରହିବା ଆବଶ୍ୟକ। ତେବେ ରେସନ କାର୍ଡ଼କୁ ନେଇ ଏ କେତୋଟି ଅପଡ଼େଟ୍ ଥିଲା ଆଉ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ସେୟାର କରିଦେଇଛି। ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିକି ରଖିଥାନ୍ତୁ। ଧନ୍ୟବାଦ।